ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ସୁଦଶା ବ୍ରତ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ସୁଦଶା ବ୍ରତକୁ ଶୁକ୍ଳ ପକ୍ଷ ଦଶମୀ ତିଥି ଏବଂ ଗୁରୁବାରରେ ପଡ଼ିଲେ ପାଳନ କରାଯାଏ। ତା ସହିତ ଏହି ବ୍ରତରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶା ବ୍ରତର ଅର୍ଥ ଭଲ ସମୟ। କିନ୍ତୁ ଆମର ପଲ୍ଲୀ ମାନସରେ ସମ୍ଭାବ୍ୟତଃ ସୁଦଶା ବ୍ରତ ସହିତ 10 ସଂଖ୍ୟାଟି ସଙ୍ଗୀତ ହୋଇ ଆସିଅଛି। କିନ୍ତୁ ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁସାରେ ଯଦି ବିବାହିତ ମହିଳାମାନେ ସୁଦଶା ବ୍ରତ ଦିନ ଏହି ସବୁ କାର୍ଯ୍ୟ କରିବେ, ତେବେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେବ। ତା ସହିତ ଯଦି ଆପଣ ସୁଦଶା ବ୍ରତ ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଏପରି କିଛି ବିଶେଷ କଥା ଉପରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପୁରା ବର୍ଷ ସାରା ଆପଣଙ୍କ ଠାରେ ହେବ। ଆସନ୍ତୁ ଜାଣିବା ସୁଦଶା ବ୍ରତ ଦିନ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ସର୍ବପ୍ରଥମେ ସୁଦଶା ବ୍ରତ ଦିନ ଗାଈ କିମ୍ବା କୁକୁରକୁ ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ। ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ବିଶେଷ ଭାବେ ପ୍ରାଧାନ୍ୟତା ଦିଆଯାଇଛି। ତା ସହିତ ଆମ ଶାସ୍ତ୍ର ଅନୁସାରେ ମଧ୍ୟ ଗାଈକୁ ଏପରି ଖାଇବାକୁ ଦେବା ଦ୍ୱାରା ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ ଦାନ ଧର୍ମ କରିବା। ସୁଦଶା ବ୍ରତ ନାରୀମାନଙ୍କର ବ୍ରତ ଅଟେ। ଏହି ବ୍ରତ ଦିନ ଯଦି ଆପଣ ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ ଏବଂ ଦକ୍ଷିଣା ଦେଉଛନ୍ତି, ତେବେ ଆପଣଙ୍କ ଗୃହରେ କୌଣସି ପ୍ରକାରର ଧନର ଅଭାବ ରହିବ ନାହିଁ। ତା ସହିତ ଏହି ଦିନରେ ଦାନ ଦକ୍ଷିଣା ଅସହାୟ ଲୋକଙ୍କୁ ଦେବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ତୃତୀୟରେ ଭୁଲରେ ବି ମଧ୍ୟ ଏହି ବ୍ରତ ଦିନ କ୍ରୋଧ କରନ୍ତୁ ନାହିଁ। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ଖାଲି କ୍ରୋଧ ହିଁ କ୍ରୋଧ କରିଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ ଏହି ବ୍ରତ ଦିନ ଯେପରି କ୍ରୋଧ ନ କରିବେ, ଯାହାଦ୍ୱାରା ଆପଣଙ୍କ ଗୃହ ଶାନ୍ତ ରହିବ ଏବଂ ଆପଣଙ୍କ ଗୃହର ପରିବେଶ ଶାନ୍ତ ରହିଲେ ମାତା ଲକ୍ଷ୍ମୀ ସେ ଗୃହରେ ବାସ କରିବେ। ଚତୁର୍ଥରେ ଯଜ୍ଞ ଅନୁଷ୍ଠାନ କରିବା। ସୁଦଶା ବ୍ରତ ଦିନ ଯଦି ଆପଣ ପୂଜାବିଧି କରିବା ସହିତ ଯଜ୍ଞ କରିଥାନ୍ତି, ତେବେ ଗୃହରୁ ନକାରାତ୍ମକ ଉର୍ଜାର ସମାପ୍ତ ହୋଇଥାଏ। ତା ସହିତ ଗୃହରେ ଶୁଦ୍ଧ ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଯଜ୍ଞର ଆୟୋଜନ ଯୋଗୁଁ ସେ ଗୃହରେ ମାତା ଲକ୍ଷ୍ମୀ ନିବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ସୁଦଶା ବ୍ରତରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ନିଶ୍ଚିନ୍ତ ରୂପେ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ ସେ ବିଷୟରେ କିଛିଟା ଅଜଣା କଥା। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।